Health web channel precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। କ୍ୟାନ୍ସର ଏକ ଏଭଳି ରୋଗ ଯାହା ଆଜିକାଲି ଦୁନିଆରେ ମାଡ଼ି ଚାଲିଛି। ତେବେ ଏହା କାହାକୁ ବି ହେଇପାରେ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ କାହାକୁ ବି ହେଇପାରେ। ଛୋଟ ପିଲାଙ୍କ ମଧ୍ୟରେ ରକ୍ତ କର୍କଟ ହେଉଛି ଏକ ସାଧାରଣ ରୋଗ, ଯାହାକୁ କି ବାପା ମାଆମାନେ ନ ଜାଣିପାରି ଅବହେଳା କରିଚାଲିଥାନ୍ତି। ଛୋଟ ପିଲାଙ୍କୁ ହେଉଥିବା କ୍ୟାନ୍ସର ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି, ଏସବୁ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ SCG Panda curiae cancer ହସ୍ପିଟାଲକୁ। ତେବେ ଚାଲନ୍ତୁ, ଆମ ସହିତ ଆଜି ଡାକ୍ତର ପଲାଶ ଦାସ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଡାକ୍ତର ପଲାଶ ଦାସ ଓଡ଼ିଶାର ଜଣେ ସୁନାମଧନ୍ୟ ଶିଶୁ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା କେମୋଥେରାପିରେ ତାଙ୍କର ଦକ୍ଷତା ଅନେକ ଶିଶୁ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie cancer hospital, Telangapenta, Cuttack. Phone number 06713366999, mobile 9439035260। ଛୋଟ ପିଲାମାନଙ୍କଠାରେ ଦେଖାଯାଉଥିବା କ୍ୟାନ୍ସର ରୋଗର କାରଣ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍। ସାଧାରଣତଃ ଯେବେ ଆମେ ଗୋଟେ ଛୁଆର ନୂଆ କରି ଚିହ୍ନଟ କରିଥାଉ, ପେରେଣ୍ଟସ୍ ମାନେ ଆମକୁ ପଚାରନ୍ତି କି ଛୁଆକୁ କ୍ୟାନ୍ସର କାହିଁ ହେଇଛି, ଆମର କିଛି ଭୁଲ ରହିଗଲା କି, ଜେନେଟିକ୍ କଜ୍ ଅଛି କି? କିନ୍ତୁ ଦୁର୍ଭାଗ୍ୟବଶତଃ ଛୁଆଙ୍କ କ୍ୟାନ୍ସର କାହିଁକି ହେଉଛି ମେଜରିଟି କେସ୍ରେ ଆମେ ଜାଣିନୁ। କିଛିଟା ରେୟାର କଣ୍ଡିସନ୍ ହେଲା ଯେମିତିକି ଗର୍ଭ ଅବସ୍ଥାରେ ଏକ୍ସରେ କିମ୍ବା ରେଡ଼ିଏସନ୍କୁ ଏକ୍ସପୋଜର୍, କିମ୍ବା କିଛିଟା ଜେନେଟିକ୍ କଣ୍ଡିସନ୍ ଯେମିତିକି ହେଲା ଡାଉନ୍ ସିଣ୍ଡ୍ରୋମ୍, ଯେଉଁଟାକି ଆମେ ଜାଣିଛୁ 21 କ୍ରୋମୋଜୋମ୍ଟା ତିନିଟା କପିଜ୍ ଥିଲେ। ଯଦି ଗୋଟେ ଛୁଆର କ୍ୟାନ୍ସର ହେଇଛି, ତାର ଯାଆଁଳା ଛୁଆଙ୍କ ଭିତରୁ ଜଣକୁ କ୍ୟାନ୍ସର ହେଇଛି କମ୍ ବୟସରେ, ତ ସେଇ ଅଲଗା ଛୁଆର ବି କ୍ୟାନ୍ସର ହେବାର ରିସ୍କ ଥାଏ, ଜେନେରାଲ ପପୁଲେସନରୁ ଅଧିକ ରିସ୍କ ଥାଏ। କିଛିଟା ଇନଫେକ୍ସନ୍ ଯେମିତିକି ହେପାଟାଇଟିସ୍ ବି, HIV, Epstein Barr virus, ସେମିତି କିଛିଟା ପୁଅ ଛୁଆଙ୍କର ଯେଉଁ ଟେଷ୍ଟିସ୍ଟା ଥାଏ ଖସି ନଥାଏ, ପେଟ ଭିତରେ ରହିଯାଏ, ଯଦି ସେଇଟା ସଠିକ୍ ସମୟରେ ଚିକିତ୍ସା କରାହେଇନି ତ ସେଇଟା ରହିକି କ୍ୟାନ୍ସର ହେଇପାରେ। ତା ଛଡ଼ା ଯେଉଁ ଛୁଆଙ୍କୁ ଥରେ କ୍ୟାନ୍ସର ହେଇଛି ଆଉ ତାଙ୍କୁ କ୍ୟାନ୍ସର କିମୋଥେରାପି ଦିଆହେଇଛି, ରେଡ଼ିଏସନ୍ ଦିଆହେଇଛି, ସେଇ ଛୁଆମାନଙ୍କୁ ଆଉ ଥରେ କ୍ୟାନ୍ସର ହେବାର ରିସ୍କ ଟିକେ ଅଧିକ ଥାଏ। କିମ୍ବା ଯେଉଁ ଘର ଗୁଡ଼ାରେ ବି ବହୁତ ଲୋକଙ୍କୁ କ୍ୟାନ୍ସର ହେଇଛି, ଫ୍ୟାମିଲି ହିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ ଅଛି, ବିଭିନ୍ନ ପ୍ରକାର କ୍ୟାନ୍ସର ହେଇଛି, ସେମାନଙ୍କର ଆମେ genetic causes, cancer causing genetic causes suspect କରିଥାଉ।
ତେବେ ମ୍ୟାଡ଼ାମ୍ କୁହନ୍ତୁ, କେଉଁ ସବୁ କ୍ୟାନ୍ସର ରୋଗ ଛୋଟ ପିଲାମାନଙ୍କଠାରେ ଦେଖା ଦେଇଥାଏ?
ଛୋଟ ଛୁଆଙ୍କର ତ ଦେଖନ୍ତୁ, ଏମିତି ୱାର୍ଲଡ ୱାଇଡ଼ 2 ଲକ୍ଷରୁ ଉପରେ ଛୁଆଙ୍କୁ ପ୍ରତିବର୍ଷ କ୍ୟାନ୍ସର ହେଇଥାଏ। ଇଣ୍ଡିଆନ୍ ଡାଟା ଆମ ପାଖରେ କମ୍ ଅଛି, କାହିଁକି ମ୍ୟାକ୍ସିମମ୍ କେସେସ୍ ରିପୋର୍ଟ ହୁଏନି। ଯେତେ ରିପୋର୍ଟେଡ଼ କେସ୍ରେ ଆମେ ଦେଖିଛୁ 150 ଛୁଆ ପ୍ରତ୍ୟେକ ମିଲିୟନ ଭିତରେ ତାଙ୍କୁ କ୍ୟାନ୍ସର ହେଇଥାଏ। ତା ଭିତରୁ 100 ଭିତରୁ 75 ଭାଗଙ୍କୁ ହେଇଥାଏ ରକ୍ତ କର୍କଟ ରୋଗ, ଯେଉଁଟାକି ଲ୍ୟୁକେମିଆ। ଲ୍ୟୁକେମିଆ ଦୁଇ ପ୍ରକାର, acute lymphoblastic leukemia, acute myeloid leukemia, ଯେଉଁଥିରେ କି ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆଟା ବେଶୀ କମନ୍। ତା ଛଡ଼ା ଲିମ୍ଫ ନୋଡ଼ର କ୍ୟାନ୍ସର, ଯେଉଁ ଆମର ଏଇଠି ଗିଟା ଥାଏ, ତାର କ୍ୟାନ୍ସର ହେଲା ଲିମ୍ଫୋମା, ସେଇଟା ବି ଇଣ୍ଡିଆନ୍ ପପୁଲେସନରେ ବହୁତ କମନ୍। ସେଇଟା ଦୁଇ ପ୍ରକାର, ହଜକିନ୍ସ ଡିଜିଜ୍ ଆଉ ନନ୍ ହଜକିନ୍ ଡିଜିଜ୍, ଯେଉଁଥିରେ କି ହଜକିନ୍ ଡିଜିଜ୍ଟା ବେଶୀ କମନ୍। ଅଲଗା କ୍ୟାନ୍ସର ଯେଉଁଟାକି କମନଲି ଆମେ ଦେଖୁ ଛୁଆମାନଙ୍କର ହେଲା ବ୍ରେନ୍ ଟ୍ୟୁମର୍, ଆଉ କିଡ଼ନୀର କ୍ୟାନ୍ସର ହେଲା ୱିଲ୍ମସ୍ ଟ୍ୟୁମର୍, ପେଟରେ ନ୍ୟୁରୋବ୍ଲାଷ୍ଟୋମା, ଲିଭର କ୍ୟାନ୍ସର୍ସ, ଆଉ ଛୁଆମାନଙ୍କ ଆଖିରେ ହୁଏ ରେଟିନୋବ୍ଲାଷ୍ଟୋମା, ଆଉ ରେୟାରଲି ବୋନ୍ ଟ୍ୟୁମର୍ସ ଆଉ ସାର୍କୋମାସ୍, ଯେଉଁଟାକି ମସଲ୍ର କ୍ୟାନ୍ସର।
ଛୋଟ ପିଲାଟି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ କ'ଣ କ'ଣ ସବୁ ଲକ୍ଷଣ ତାର ଦେଖାଯାଇଥାଏ?
ଯେତେ ଜଲ୍ଦି କ୍ୟାନ୍ସରଟି ଚିହ୍ନଟ ହେଇଥାଏ, ସେତେ କମ୍ ଚିକିତ୍ସାରେ ବେଶୀ ଭଲ ଆଉଟକମ୍ ଆମେ ଏକ୍ସପେକ୍ଟ କରିଥାଉ। ତ ସେଥିପାଇଁ ସବୁ ଡାକ୍ତର ଚାହାନ୍ତି କି କ୍ୟାନ୍ସରଟି ଜଲ୍ଦି ଧରାପଡ଼ୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେବେ କ୍ୟାନ୍ସର ଷ୍ଟାର୍ଟ ହେଇଥାଏ, ତାର କମନ୍ ଯେଉଁ ପ୍ରେଜେଣ୍ଟେସନଟା ଥାଏ ସେଇଟା କମନ୍ ଚାଇଲ୍ଡହୁଡ଼ ଇଲନେସ୍ ଭଳିଆ ହିଁ ଥାଏ। ତ ବହୁତ ଅର୍ଲି ଗୋଟେ ଛୁଆର କ୍ୟାନ୍ସର ଧରିବାଟା କଷ୍ଟ। କିନ୍ତୁ ସାଧାରଣତଃ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ଯେଉଁଟାକି ରକ୍ତ କର୍କଟ ରୋଗ, ଯେଉଁଟାକି ସବୁଠୁ କମନ୍ ଲ୍ୟୁକେମିଆ, ପ୍ରେଜେଣ୍ଟ କରିଥିବ ଯେମିତିକି ପ୍ରୋଲଙ୍ଗଡ ଫିଭର ହେଇକି, ମାନେ ବହୁତ ଦିନ ଧରି ଜ୍ୱର ହେଉଛି, ଜ୍ୱର ଛାଡ଼ୁନି, ଆଉ ତାଙ୍କର ବ୍ଲଡ଼ ଟେଷ୍ଟରେ ଆପଣ ଦେଖିବେ କି ହେମୋଗ୍ଲୋବିନ୍ କମିଯାଉଛି, ଛୁଆ ଶେତା ପଡ଼ିଯାଉଛି, ଅଳ୍ପ ଟିକେ ମାଡ଼ କିମ୍ବା କିଛି ମାଡ଼ ନ ହେଇକି ବ୍ଲିଡ଼ିଂ ହେଉଛି, କିମ୍ବା TLC count ବହୁତ ହାଇ ହେଇଯାଉଛି କିମ୍ବା ବହୁତ ଲୋ ହେଇଯାଉଛି, ତ ସେଇ ସବୁ କେସେସ୍ରେ ଆମେ କ୍ୟାନ୍ସର ସସ୍ପେକ୍ଟ କରିଥାଉ। ତା ଛଡ଼ା ହେଲା ଲିମ୍ଫୋମାରେ ଆପଣ ଦେଖିବେ କି ତଣ୍ଟି ପାଖରେ ଗୋଟେ ବଡ଼ ଗେଟାଟେ ଅଛି, ଯେଉଁଟା ଯେତେ ବି ଚିକିତ୍ସା କଲେ କମୁନି, ଧୀରେ ଧୀରେ ବଢ଼ିଯାଉଛି, ଜ୍ୱର ହେଉଛି, ଓଜନ ହଠାତ୍ କିନା ବହୁତ ଓଜନ କମିଯାଉଛି, କିମ୍ବା ରକ୍ତ ଆସୁଛି, ଯଦି ୱିଲ୍ମସ୍ ଟ୍ୟୁମର୍ ହେଲା, ଆପଣଙ୍କର ୟୁଜୁଆଲି ୱିଲ୍ମସ୍ ଟ୍ୟୁମର୍ ପ୍ରେଜେଣ୍ଟ କରିବ, ମାଟି କମ୍ପ୍ଲେନ୍ କରିବ କି ମୁଁ ଛୁଆକୁ ଗାଧଉଥିଲି, ଦେଖିଲି ପେଟରେ ଲାଗିଲା କିଛି ଗୋଟେ ଗେଟା ଅଛି ବୋଲି, କିମ୍ବା ରକ୍ତ ପଡ଼ୁଛି ପରିସ୍ରାରେ। ସେଇ ପ୍ରକାର ବ୍ରେନ୍ ଟ୍ୟୁମର୍ସ ୟୁଜୁଆଲି ପ୍ରେଜେଣ୍ଟ କରିବ, ସକାଳୁ ସକାଳୁ ବହୁତ ହେଡ଼େକ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ହେଉଛି, ଫିଟ୍ସ ହେଉଛି, କିମ୍ବା ଅନଏକ୍ସପ୍ଲେନ୍ କେଉଁ ଜାଗାରେ ଗୋଟେ ଫୁଲି ଯାଇଛି ଯେଉଁଟାକି ଦରଜ ହେଉନି, ତେବେ ଆମେ ଟ୍ୟୁମର୍ କି ସାର୍କୋମା ସସ୍ପେକ୍ଟ କରୁ। ଆଉ ଗୋଟେ ଜିନିଷ ହେଲା, ବହୁତ ଛୋଟ ଛୁଆଙ୍କର, ବର୍ଷେ 2 ବର୍ଷଙ୍କ ଛୁଆର ଆପଣ ଫଟୋଗ୍ରାଫ ନେଲେ, ତ ଯେବେ ଆପଣ ଫଟୋଟି ନେଇଥାନ୍ତି, ଆଖି ଭିତର ଡୋଳାଟା ଇଦର ବ୍ଲାକ୍ ନହେଲେ ରେଡ଼୍ ଦିଶେ। ଧର ସେଇଟା ହ୍ୱାଇଟ୍ ଦିଶୁଛି, ତାକୁ ଆମେ ଡାକ୍ତରୀ ଭାଷାରେ କହୁ ଲିକୋକୋରିଆ, ଯେଉଁଟାକି ଥିଲେ ଆମେ ସସ୍ପେକ୍ଟ କରୁ କି ଛୁଆଙ୍କ ଆଖିର କ୍ୟାନ୍ସର, ଯେଉଁଟାକି ରେଟିନୋବ୍ଲାଷ୍ଟୋମା ହେଇଥାଇପାରେ।
ତେବେ ମ୍ୟାଡ଼ାମ୍, ଛୋଟ ପିଲାଟି ପାଖରେ ଏହିସବୁ ଲକ୍ଷଣ ଦେଖାଗଲେ କ'ଣ କ'ଣ ସବୁ ପରୀକ୍ଷା କରାଇ ନେବା ଆବଶ୍ୟକ?
ଡାୟଗ୍ନୋସିସ୍ ଆମର ଯେବେ ସସ୍ପେକ୍ଟ କଲୁ, ତାପରେ ହେଲା ଡାୟଗ୍ନୋସିସ୍ ଦୁଇଟା ଜିନିଷ ପାଇଁ: କ୍ୟାନ୍ସର ଅଛି କି ନାହିଁ, କେଉଁ ପ୍ରକାର କ୍ୟାନ୍ସର ଅଛି ଆଉ ତା ଷ୍ଟେଜିଂ କ'ଣ। ତ ପ୍ରଥମେ ଅଛି କି ଯେମିତିକି ରକ୍ତ କର୍କଟ ରୋଗ, ଯେଉଁଟାକି ମୋଷ୍ଟ କମନ୍, ତା ପାଇଁ ଆମେ ବ୍ଲଡ଼ ଟେଷ୍ଟରେ ହିଁ ଜଣାପଡ଼ିଯିବ। ସିମ୍ପଲ୍ ଗୋଟେ complete blood count, complete peripheral ସ୍ମିୟରରେ ଧରା ପଡ଼ିଯିବ। ତା ସହିତ ଯଦି ଦରକାର ପଡ଼ିଲା ବୋନ୍ ମ୍ୟାରୋ କରାଯାଏ, ବୋନ୍ ମ୍ୟାରୋ ଟେଷ୍ଟ କରାଯାଏ। ସେମିତି ଲିମ୍ଫୋମା ହେଲା କି କେଉଁ ଗୋଟେ ଟ୍ୟୁମର୍ ହେଲା, ତାର ଡାୟଗ୍ନୋସିସ୍ ପାଇଁ ଆମକୁ ଦରକାର ପଡ଼େ ବାୟୋପ୍ସି କିମ୍ବା FNAC। ତା ଛଡ଼ା ଯେମିତି ବ୍ରେନ୍ ଟ୍ୟୁମର୍ ପାଇଁ ଆମେ ୟୁଜ୍ କରୁ CT scan, MRI। ପେଟରେ ଟ୍ୟୁମର୍ର ଷ୍ଟେଜିଂ ପାଇଁ ତାପରେ କିଛିଟା ଟେଷ୍ଟ ଅଛି, ସ୍କାନିଂ କରୁ ଆମେ, ultrasound, CT scan, MRI, PET scan। PET scan ଯେଉଁଟାକି ଏବେ ବହୁତ ରିସେଣ୍ଟଲି ଓଡ଼ିଶାକୁ ବି ଆସିବାର ଅଛି। ଆଉ ତା ଛଡ଼ା କିଛିଟା ଟେଷ୍ଟ ଆମେ କରୁ ଚିକିତ୍ସା କରିବା ଆଗରୁ, ଯେଉଁଟାକି ହେଲା ଇକୋ, ପଲମୋନାରୀ ଫଙ୍କସନ୍ ଟେଷ୍ଟ, ଯେଉଁ ଟେଷ୍ଟଟା କଲା ପରେ ଛୁଆର ବେସ୍ ଲାଇନ୍ କ'ଣ ଅଛି ଜାଣିକି ସେଇ ଉପରେ ତାପରେ ଆମେ ଚିକିତ୍ସା ଆରମ୍ଭ କରୁ।
ତେବେ ମ୍ୟାଡ଼ାମ୍ କୁହନ୍ତୁ, କ୍ୟାନ୍ସର ରୋଗ ସମ୍ପର୍କରେ ତ ଆମେ ଜାଣିଲେ, ତିନୋଟି ଉପାୟରେ ଏହାର ଚିକିତ୍ସା ମଧ୍ୟ କରାଯାଇଥାଏ। ତେବେ ଛୋଟ ପିଲାମାନଙ୍କୁ କେଉଁ ଉପାୟରେ ଏହାର ଚିକିତ୍ସା କରାଯାଇଥାଏ?
ଆପଣ ପୁରା ଠିକ୍ କହିଛନ୍ତି, କ୍ୟାନ୍ସର ଟ୍ରିଟମେଣ୍ଟ ତିନିଟା ଥାଏ। କିନ୍ତୁ ଛୁଆମାନଙ୍କ କ୍ୟାନ୍ସର ଟ୍ରିଟମେଣ୍ଟରେ ମୋଷ୍ଟ କମନ୍ ହେଲା କିମୋଥେରାପି, ଯେଉଁଥିରେ କି ଆମେ ମେଡ଼ିସିନ୍ସ ଦେଉ। ତା ଛଡ଼ା ରେଡ଼ିଏସନ୍ ଆଉ ସର୍ଜରୀ। ରେଡ଼ିଏସନ୍ ସହଜେ ଆମେ ଆଭଏଡ଼ କରିବା ଚେଷ୍ଟା କରୁ, ସ୍ପେଶାଲି ଯଦି ଛୁଆର ଏଜ୍ଟା 2-3 ବର୍ଷରୁ କମ୍ ଥାଏ, ତେବେ ଆମେ ରେଡ଼ିଏସନ୍ଟା ଆଭଏଡ଼ କରିବା ଚେଷ୍ଟା କରୁ। ସର୍ଜରୀର ଫର୍ଷ୍ଟ ରୋଲ୍ ହେଲା ଯଦି ଗୋଟେ ଟ୍ୟୁମର୍ ଅଛି ତାକୁ ବାହାର କରିବାରେ। ଯଦି ସେଇଟା ଅପରେବଲ୍ ନାହିଁ, ବହୁତ ବଡ଼ ଟ୍ୟୁମର୍ ଅଛି, ଅପରେଟ୍ କରି ହେଉନି, ତେବେ ଆମେ ସର୍ଜରୀଟା ୟୁଜ୍ କରୁ, ଜଷ୍ଟ ଗୋଟେ ଖଣ୍ଡ ମାଂସ ନେଇକି ତାକୁ ଟେଷ୍ଟ କରି ବାୟୋପ୍ସି କରିବା ପାଇଁ। ଆଉ ବାକି ହେଲା ସେଣ୍ଟ୍ରାଲ ଲାଇନ୍ ଦେବା ପାଇଁ, ସେସବୁ ଇଏରେ ସର୍ଜରୀରେ ୟୁଜ୍ ହୁଏ। କିନ୍ତୁ ମେନ୍ ଟ୍ରିଟମେଣ୍ଟ ହେଲା କିମୋଥେରାପି। କିମୋଥେରାପିରେ ଆମେ ମେଡ଼ିସିନ୍ସ ୟୁଜ୍ କରୁ। ମେଡ଼ିସିନ୍ ଯେଉଁଟାକି ଇଦର ପାଟି ବାଟେ ଦିଆହେବ, ନହେଲେ ଇଞ୍ଜେକ୍ସନ୍ ଦିଆହେଇପାରିବ, ନହେଲେ ଇଣ୍ଟ୍ରାସ୍ପାଇନାଲ୍ ଦେଇ ହୁଏ। ରକ୍ତ କର୍କଟ ରୋଗ, ଯେଉଁଟାକି ଛୁଆମାନଙ୍କର ମୋଷ୍ଟ କମନ୍ କ୍ୟାନ୍ସର, ସେଇଥିରେ ଏସେନ୍ସିଆଲି ଟ୍ରିଟମେଣ୍ଟଟା ହେଲା ଆପଣଙ୍କର କେମୋଥେରାପି, ଯେଉଁଥିରେ କି ଆପଣଙ୍କ ଟ୍ୟାବଲେଟ୍ସ ଆଉ ଇଞ୍ଜେକ୍ସନ୍ସ ୟୁଜ୍ କରାହୁଏ। ଆଡ଼ଭାନ୍ସ କେସ୍ରେ ଆମେ ରେଡ଼ିଏସନ୍ ବି ୟୁଜ୍ କରୁ।
କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁଟି ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ?
ତ ପ୍ରଥମ ତ ଜିନିଷ ହେଲା କି କ୍ୟାନ୍ସର ଚିକିତ୍ସାଟା ହେବା ଦରକାର, ଠିକ୍ ଜାଗାରେ ହେବା କଥା, ସ୍ପେଶାଲିଷ୍ଟଙ୍କ ଦ୍ୱାରା ହେବା କଥା ଆଉ ଠିକ୍ ସମୟରେ ଟ୍ରିଟମେଣ୍ଟ ହେବା କଥା। ଯେବେ ଯାଏଁ ଛୁଆ ଦେହରେ କ୍ୟାନ୍ସର ଅଛି, ଛୁଆ କେବେ ବି ପୁରା ସୁସ୍ଥ ହେଇପାରିବନି। ତ ରେଗୁଲାର ଟ୍ରିଟମେଣ୍ଟଟା ହେଲା ମୋଷ୍ଟ ଇମ୍ପର୍ଟାଣ୍ଟ। ତା ଛଡ଼ା ହେଲା ଯେଉଁ ସମୟରେ ଗୋଟେ କ୍ୟାନ୍ସର କିମୋଥେରାପି ପାଉଛି, ଛୁଆର ଇମ୍ୟୁନିଟିଟା କମିଯାଇଥାଏ। ଇମ୍ୟୁନିଟି କମିଯାଇଥାଏ, ଯେଉଁଥିପାଇଁ ତାଙ୍କୁ ଇନଫେକ୍ସନ୍ ହୁଏ। ତ ମୋଷ୍ଟ ଇମ୍ପର୍ଟାଣ୍ଟ ହେଲା ଇନଫେକ୍ସନ୍ଟାକୁ ଆପଣ ଆଭଏଡ଼ କରିବା। ସେଥିପାଇଁ ହାତ ୱାଶ୍ କରିବା କିମ୍ବା ମାସ୍କ ପିନ୍ଧିବା, ଛୁଆକୁ ଘରେ ରଖିବେ, ସ୍କୁଲ ପଠେଇବେନି। ଯେଉଁ ଲୋକଙ୍କୁ ଇନଫେକ୍ସନ୍ ହେଇଛି, ଆଖି ଧରିଛି, ଘା ହେଇଛି, ଥଣ୍ଡା ଧରିଛି, ତାଙ୍କଠୁ ଦୂର ରଖିବେ ଛୁଆକୁ। ଛୁଆକୁ ପୁଷ୍ଟିକର ଖାଦ୍ୟ ଦେବେ, ଯେଉଁଟାକି ନ୍ୟୁଟ୍ରିସିୟସ୍ ଆଉ ହୋମ୍ ମେଡ଼୍ ଫୁଡ଼୍। ବାସି ଜିନିଷ, ପଚା ଜିନିଷ ସେଗୁଡ଼ା ଦେବେନି। ଆଉ ତା ଛଡ଼ା ହେଲା ଯେମିତି ଯେଉଁ ସାଇଡ଼୍ ଇଫେକ୍ଟ ହେଲା, ତା'ର ଟ୍ରିଟମେଣ୍ଟ କରିବେ। ଧର ବ୍ଲଡ଼ କମିଯାଉଛି, ଟାଇମଲି ଯାଇକି ବ୍ଲଡ଼ ଦେବେ। ଯଦି ତା'ର କାଉଣ୍ଟସ୍ କମିଯାଉଛି, ଜ୍ୱର ଆସୁଛି, ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ସ ଦେବେ। ଆଉ ଯଦି ଛୁଆର ପାଟି ଘା ହେଉଛି, ତ ତାକୁ ବ୍ରଶ୍ ଭଲ କରି କରେଇବେ, ଦୁଇଥର ଦିନକୁ ମିନିମମ୍ ବ୍ରଶ୍ କରିବ। କେୟାର ନେବାଟା ନିହାତି ଦରକାର।
କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁଟିର ଯଦି ଚିକିତ୍ସା କରାଯାଏ, ତେବେ କ'ଣ ସେ ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ହେଇପାରିବ?
ନିହାତି ହେଇପାରିବ। ଦେଖନ୍ତୁ, ଆମର ଡେଭଲପ୍ଡ କଣ୍ଟ୍ରିଜ୍ରେ, ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, UK, ଏଇଠି ଆପଣଙ୍କର 75 to 79% cure rate overall ଅଛି କ୍ୟାନ୍ସରରେ। ଯେବେକି ହଜକିନ୍ ଡିଜିଜ୍ କିମ୍ବା ୱିଲ୍ମସ୍ ଟ୍ୟୁମର୍ରେ କ୍ୟୁର୍ ରେଟ୍ଟା ଆଜ୍ ହାଇ ଆଜ୍ 95% ଅଛି। କିନ୍ତୁ ଅନଫର୍ଚୁନେଟଲି ଭାରତବର୍ଷରେ ଇଭେନ୍ ଭଲ ସେଣ୍ଟର, ଟାଟା ମେଡ଼ିକାଲ ସେଣ୍ଟର ହସ୍ପିଟାଲ କିମ୍ବା ଏମ୍ସରେ ବି ତାଙ୍କର କ୍ୟୁର୍ ରେଟ୍ଟା 45ରୁ 50%। ତା କାରଣ ହେଲା କାହିଁକି ଆମ ପାଖରେ ୟୁଜୁଆଲି ପେସେଣ୍ଟ ଆସୁଛନ୍ତି ଡିଲେଡ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି, ପଇସା ପତ୍ର ରହୁନି ତାଙ୍କ ପାଖରେ, ତାଙ୍କ ବିଶ୍ୱାସ ନେଇକି ଚିକିତ୍ସା ହେଇପାରିବ, ଅଧା ଚିକିତ୍ସା ନେଇକି ବନ୍ଦ କରିଦେଉଛନ୍ତି। ତ ଯେଉଁ ସେଟଅପ୍ରେ ଆମେ ଭାରତ ବର୍ଷରେ ଯେଉଁ ସେଟଅପ୍ରେ ଠିକ୍ ଚିକିତ୍ସା ଚାଲିଛି, ସେଠି ଆମେ ସେମ୍ ପାଉଛୁ, 75 to 80% cure rate ପାଉଛୁ। କିନ୍ତୁ ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଟାଇମଲି ଚିକିତ୍ସା ନେବେ, ଭଲ ସେଣ୍ଟରରେ ଚିକିତ୍ସା ନେବେ ଆଉ ସ୍ପେଶାଲିଷ୍ଟଙ୍କ ପାଖରେ ଚିକିତ୍ସା ନେବେ।
ତେବେ ମ୍ୟାଡ଼ାମ୍ କୁହନ୍ତୁ, କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଛୋଟ ପିଲାଟିଏ ଯଦି ତାର ସଫଳ ଚିକିତ୍ସା ମଧ୍ୟ କରାଯାଇଛି, ସେ ଘରକୁ ଚାଲିଯାଇଛି, କ'ଣ ସବୁ ଲକ୍ଷଣ ଦେଖାଗଲେ ବାପା ମାଆମାନେ ଆପଣମାନଙ୍କର ପରାମର୍ଶ ନେବେ?
ତ ଦେଖନ୍ତୁ, ଯେମିତି ମୁଁ ଆଗ କହିଥିଲି କି ଜଣକୁ ଥରେ କ୍ୟାନ୍ସର ହେଲେ ସେକେଣ୍ଡ କ୍ୟାନ୍ସର ରିସ୍କ ଥାଏ। ତ ଯଦି ସେକେଣ୍ଡ କ୍ୟାନ୍ସର ସେଇ ସେମ୍ ସିମ୍ପଟମ୍ସ, ଯଦି ଧରନ୍ତୁ ବ୍ଲଡ଼ କ୍ୟାନ୍ସର ହେଲା, ତ ପୁଣି ପ୍ରଲଙ୍ଗ ଫିଭର ହେଲା, ବ୍ଲିଡ଼ିଂ ହେଲା, ଅନଏକ୍ସପ୍ଲେନ୍ଡ ଛୁଆ ଶୀତା ପଡ଼ିଗଲା, ସେଇ ସବୁ ସିମ୍ପଟମ୍ସ ହେଲେ ତ ଡେଫିନେଟଲି ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ସେଇ ସେମ୍ କ୍ୟାନ୍ସର ଯଦି ରିକର କଲା, ସେମିତି ସିମ୍ପଟମ୍ସ ହିଁ ରହିବ। ସେଇ ଗେଟା ପୁଣି ଥରେ ଫୁଲିଲା, ଛୁଆ ହଠାତ୍ ମାନେ ଅନଏକ୍ସପ୍ଲେନ୍ଡ ସିମ୍ପଟମ୍ ରହିଲା, ତ ଆସିବାକୁ ପଡ଼ିବ। ସେଥିପାଇଁ ରେଗୁଲାର ଫଲୋଅପ୍ରେ ରହିବା ଦରକାର କ୍ୟାନ୍ସର ବିଶେଷଜ୍ଞଙ୍କ ପାଖରେ। ତା ଛଡ଼ା ହେଲା ଛୁଆମାନେ ହେଲେ ଗ୍ରୋଇଂ ଏଜ୍ରେ, ସେଇ ସମୟରେ ଆମେ କିମୋଥେରାପି ଦେଉଛୁ, ଯେଉଁଟାକି ଗ୍ରୋଇଂ ସେଲ୍ସକୁ ଡ୍ୟାମେଜ୍ କରିଥାଏ। ତ ଛୁଆଙ୍କର ବହୁତ ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ ଥାଏ। ଗୋଟେ 80 ବର୍ଷ ଲୋକକୁ ଆପଣ ଯେବେ ଦେଇଛନ୍ତି କ୍ୟାନ୍ସର କିମୋଥେରାପି, ତାଙ୍କ ପାଖରେ ଓନ୍ଲି 20 ଇୟର୍ସ ମ୍ୟାକ୍ସିମମ୍ ଅଛି, ଯଦି ଆମେ ଭାବିବା ଗୋଟେ ଲୋକଟି 100 ବର୍ଷ ବଞ୍ଚିବ। କିନ୍ତୁ ଯେବେ ଆପଣ ଗୋଟେ 5 ବର୍ଷ ଛୁଆକୁ ଦେଇଛନ୍ତି, ତା ସାମ୍ନାରେ ପୁରା ଜୀବନ ପଡ଼ିଛି। ତ ବହୁତଟା ସାଇଡ଼୍ ଇଫେକ୍ଟସ୍ ଥାଏ। ସେଥିପାଇଁ ଆପଣଙ୍କୁ ରେଗୁଲାର ଫଲୋଅପ୍ରେ ରହିବାକୁ ପଡ଼ିବ। ଛୁଆର ଗ୍ରୋଥ୍ ଠିକ୍ ହେଉଛି କି ନାହିଁ, ହାଇଟ୍ ବଢ଼ୁଛି କି ନାହିଁ, ଛୁଆ ମୋଟା ହେଇଯାଉନି, ଛୁଆ ଓଜନ ବଢ଼ୁଛି କି ନାହିଁ। ଯେମିତି ଆମେ ଦେଖିଛୁ କି 2-3 ବର୍ଷରୁ ତଳ ଛୁଆଙ୍କୁ ଯଦି ରେଡ଼ିଏସନ୍ ଦିଆହେଇଛି ବ୍ରେନ୍କୁ, ସେମାନଙ୍କର IQ କମ୍ ଥାଏ। ତ ତାଙ୍କୁ ସେଇ ପ୍ରକାରର ଆପଣ ସପୋର୍ଟିଭ୍ ଥେରାପି ଦେବାକୁ ପଡ଼ିବ। କେବେ କେବେ ପ୍ୟୁବର୍ଟି ଡିଲେଡ୍ ଥାଏ, ଗୋଟେ ଗୋଟେ ଛୁଆଙ୍କର ଇନଫର୍ଟିଲିଟି ହେଇଯାଏ, ଆଗକୁ ଛୁଆ ପିଲା ହେବା କଷ୍ଟ ହୁଏ। ତାପରେ ହିୟରିଂ ଡିଫେକ୍ଟ ହେଇପାରେ, କିମୋଥେରାପି ସାଇଡ଼୍ ଇଫେକ୍ଟରେ ଲିଭର କିମ୍ବା କିଡ଼ନୀ ଖରାପ ହେଇପାରେ। ତ ରେଗୁଲାର ଚିକିତ୍ସା, ରେଗୁଲାରଲି ଆପଣଙ୍କୁ କ୍ୟାନ୍ସର ଚିକିତ୍ସକ ପାଖରେ ଫଲୋଅପ୍ରେ ରହିବାଟା ନିହାତି ଦରକାର।
କ୍ୟାନ୍ସର ରୋଗର ଚିକିତ୍ସା SCG Panda curiae cancer ହସ୍ପିଟାଲରେ କିଭଳି ଭାବରେ କରାଯାଏ?
HCG Panda curiae ସେଣ୍ଟରରେ ଲାଷ୍ଟ ବର୍ଷେରେ ଆମେ more than 15 cases of pediatric cancer deal କରୁଛୁ। କିଛିଟା ଛୁଆ ତା ଭିତରେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ବି ଆସିଥିଲେ, କିଛିଟା ଛୁଆ ଟ୍ରିଟମେଣ୍ଟ ଫେଲିୟର ହେଇକି ଆସିଥିଲେ। ସବୁ ଛୁଆଙ୍କୁ ଚିକିତ୍ସା ଦିଆହେଇଛି ଆଉ ହାରାହାରି ସବୁ ଛୁଆ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିଛନ୍ତି। ଆମର ଏଇଠି ଗରିବ ଛୁଆଙ୍କ ପାଇଁ ମ୍ୟାନେଜମେଣ୍ଟ ତରଫରୁ ବି ଫ୍ରି ହିଁ ଟ୍ରିଟମେଣ୍ଟ ପାଇଛନ୍ତି ଆଉ BKKY, RSBY ସୁବିଧାରୁ, ESI ସୁବିଧାରୁ ଟ୍ରିଟମେଣ୍ଟ ବି ପାଇଛନ୍ତି। ଆଉ ସବୁ ଛୁଆ ଟ୍ରିଟମେଣ୍ଟ କମ୍ପ୍ଲାଏଣ୍ଟ ଅଛନ୍ତି, ଟ୍ରିଟମେଣ୍ଟ ଟାଇମଲି ନେଇଛନ୍ତି। ଯେଉଁ ଛୁଆଙ୍କୁ ଆମେ ହରେଇଛୁ, ତାଙ୍କ ପେରେଣ୍ଟସ୍ଙ୍କ ସହିତ ବି ଆମେ କଣ୍ଟାକ୍ଟରେ ଅଛୁ and they are very satisfied treatment ସହିତ। ଆମର ଏଇଠି ସୋସିଆଲ୍ ସପୋର୍ଟ ଅଛି। ଏବେ ଆପଣ ଜାଣିଥିବେ, ରିସେଣ୍ଟଲି ଆମର ଗୋଟେ ପେସେଣ୍ଟ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରେ ବି ପ୍ରାଇଜ୍ ବି ଜିତିଛି। ତ HCGରେ ଆମର ଏମ୍ ରହୁଛି କି ଛୁଆମାନେ ଆଫୋର୍ଡେବଲ୍ କଷ୍ଟରେ ଟ୍ରିଟମେଣ୍ଟ ସାରନ୍ତୁ ଆଣ୍ଡ ଓଭରଅଲ୍ ଡେଭଲପମେଣ୍ଟ ହଉ, କ୍ୟାନ୍ସର କିମୋଥେରାପି ବି ପାଆନ୍ତୁ ଆଉ ତା ଛଡ଼ା ତାଙ୍କର ସୋସିଆଲ୍ ଆଣ୍ଡ ମେଣ୍ଟାଲ୍ ଡେଭଲପମେଣ୍ଟଟା ବି ହ୍ୟାମ୍ପର ନ ହଉ।
ଡାକ୍ତର ପଲାଶ ଦାସ ଓଡ଼ିଶାର ଜଣେ ସୁନାମଧନ୍ୟ ଶିଶୁ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା କେମୋଥେରାପିରେ ତାଙ୍କର ଦକ୍ଷତା ଅନେକ ଶିଶୁ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie cancer hospital, Telenga Pentha, Cuttack. Phone number 06713366999, mobile 9439035260।